ପୁଷ ପୂର୍ଣ୍ଣିମା ହେଉଛି ଆମ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଯାହାକି ଆମ ପଡ଼ାରେ ସବୁ ଛୁଆ ଗୁଡ଼ାକ ଆସିକି ଛେରଛେରା ମାଗୁଛନ୍ତି। ସକାଳୁ ଆସିକି ପନିପରିବା, ଚାଉଳ, ପଇସା ସବୁ ନେଇକିନା ସେମାନେ ଭୋଜି ଭାତ କରୁଛନ୍ତି ଆଉ ଗୋଟେ ଖୁସିରେ ସେମାନଙ୍କର ଇଏ ହଉଛି। ଆଜି ମଣ୍ଡା ବି ତିଆରି ହଉଛି ଆମର ଏଇଠି ପୁଷ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ, ସେଇଟା ବି ଦିଆ ହଉଛି ସେମାନଙ୍କୁ।
ପୂର୍ଣ୍ଣିମାଟା ଆସିଲେ
ଭଲ ଲାଗେ। ସେମାନେ ଯାହା ଯେମିତି ଏଠି କଣ କି ଲେବର ଶ୍ରେଣୀର ଯୋଉ କାମ କରନ୍ତି, ସେମାନଙ୍କ ପାଇଁ ବହୁତ ବଡ ପର୍ବ। ସେମାନେ ଏବେ ଆଜି ଗୋଟେ ଦିନ ସେମାନେ ଛୁଟି ନେଇକି ବି କାମ ରୁହନ୍ତି, ଭୋଜି ପର୍ବ କରନ୍ତି ସବୁ। ସେଇଥିପାଇଁ ଖୁସି ଲାଗେ, ଛୁଆମାନେ ଆସନ୍ତି ସମସ୍ତେ ବୋଲି ଖୁସି ଲାଗେ ଆଉ।
ଏଟା ପୁଷ୍ପୁନି ଲାଗି ଆମେ ଛେରଛେରା ମାଗି ବୁଲସୁଁ ସବୁ ବର୍ଷ। ଡାଲି, ଚାଉଲ, ଯାହା ଯାହା ପନିପରିବା ଦେସନ୍, ସବୁ ଆଣିକିନା ଆମେ ଭୋଜି କରସୁଁ, ମौज ମସ୍ତି। ଛେରଛେରା ଇଗର ବୁଢ଼ୀ କାଇଁ ଗଲା, ଲିଆ ପିଠା ଦେବି ବୋଲିକିନା କହିଥିଲା।
ଆମର କୃଷିଭିତ୍ତିକ ଗଣପର୍ବ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ନୂଆଖାଇ ପରେ ଗୋଟେ ବଡ଼ ପର୍ବ, ଯେନ୍ଟାକି କୃଷକମାନଙ୍କର ବର୍ଷ ସମାପ୍ତ ହଉଛେ। ସେଥିର୍ଲାଗି ସମସ୍ତ ଆମର ଏଇ ଭୁଇଗୁଡ଼ା ରେଭିନ୍ୟୁ ଭିଲେଜ, ଏଇଟା ଆମର ରିସଗାଁ ପଞ୍ଚାୟତର, ଇନେ ଆମର ଚାଷୀ ପରିବାର ଯେନ୍ମାନେ ଅଛନ୍, ତାଙ୍କର ଛୁଆମାନେ ସମସ୍ତେ ଖୁସିରେ ସମସ୍ତଙ୍କର ଘର ଘର ଯାଇକରି ଛେରଛେରା ପରମ୍ପରା ଯେନ୍ଟା ରହି ଆସିଛେ ବହୁ ଦିନରୁ, ସେଇ ଅନୁସାରେ ସମସ୍ତଙ୍କର ଘରୁ ଚାଉଳ, ପନିପରିବା ଆଉ ପଇସା କିଛି ସମସ୍ତେ ସଂଗ୍ରହ କରି କରି ଏଇଟା ଗୋଟେ ଭୋଜି କରି କରି ପିଲାମାନେ ବହୁତ ମୌଜ ମଜଲିସ କରି କରି ଏଇଟା ସବୁ ବହୁତ ଦିନରୁ ଗୋଟେ ପରମ୍ପରା ଚଳି ଆସିଛି।
मैं गौतम पिपलानी, पिपलानी परिवार की तरफ से बड़गढ़ वासी और ओडिशा वासी को धनुयात्रा के अवसर में सबको शुभकामनाएं।